ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି। ବର୍ତ୍ତମାନ କୋଟିଆକୁ ନେଇକି ବିଭିନ୍ନ ସମୟରେ ବିଧାନସଭାରେ ପ୍ରଶ୍ନ ଉଠିଛି ଏବଂ ଆପଣଙ୍କ ଦଳର ମଧ୍ୟ ନେତା ତାରା ବାହିନୀପତିଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ପ୍ରସଙ୍ଗ ଉଠେଇଛନ୍ତି। ଏବେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ କୋଟିଆ ସ୍କୁଲରେ ଆଉ ଓଡ଼ିଆ ପଢ଼ାଯାଉନି, ସେଠି ତେଲୁଗୁ ପାଠ ପଢ଼ାଯାଉଛି। କେମିତି ସାର୍ କୋଟିଆ ଓଡ଼ିଶାର ହବ?
2 ଦିନ ପୂର୍ବରୁ ଆମର ଏଠି ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ବସିଥିଲା। ସେଥିରେ ସ୍ପଷ୍ଟ ଭାବେ ଗୋଟେ ରେଜୁଲେସନ୍ ମଧ୍ୟ ଆସିଛି ପଲିଟିକାଲ ଆଫେୟାର୍ସରେ ଯେ ଓଡ଼ିଶାର କୌଣସି ହାଲତରେ ବି ଓଡ଼ିଶାରୁ ଗୋଟିଏ ଇଞ୍ଚ, ଗୋଟିଏ ସୁତ ମଧ୍ୟ ଜମି ଛାଡ଼ିବାକୁ ଆମେ ପ୍ରସ୍ତୁତ ନୋହୁଁ। ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଯଦି ଅତି ତତ୍ପରତା ସହିତ ଏଟାକୁ ଚିନ୍ତା କରନ୍ତୁ। ଓଡ଼ିଶାର ଗୋଟିଏ ଇଞ୍ଚ ବି ଜମି ନା କୋଟିଆ ପଟେ ଯିବ, ଆନ୍ଧ୍ରପ୍ରଦେଶ ଆଡ଼େ ଯିବ, ନା ଏପଟେ ବେଙ୍ଗଲ ପଟେ ଯିବ, ନା ଆଉ କେଉଁ ପଟେ ଯିବ, ଗୋଟିଏ ଇଞ୍ଚ ବି ଦିଆଯିବ ନାହିଁ। ତେଣୁକରି ଗୋଟିଏ ଆମେ ବି ସେଥିପାଇଁ ସାଉଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମାନେ ଯେଉଁ ଗୋଟେ ସଙ୍ଗେ ସଙ୍ଗେ ସେ ଏରିଆର ଯେଉଁଟା ଅଛି ସେସବୁ ପାଇଁ ଗୋଟେ କୋଟିଆ ଅଞ୍ଚଳ ପାଇଁ ଆମେ ଗୋଟେ କମିଟି ଗଠନ କରିବାକୁ ଯାଉଛୁ। ଏବଂ ସେ ଗଠନ କରିକି ସେ କମିଟି କେବଳ କୋଟିଆ ନୁହେଁ, ବାଲେଶ୍ୱର ଜିଲ୍ଲା ଯେଉଁ ବର୍ଡ଼ର ରହିଛି ଜଳେଶ୍ୱର ସାଇଡ଼୍ରେ, ସେ ବର୍ଡ଼ର ପର୍ଯ୍ୟନ୍ତ ବି ଯିବ। ଏପଟେ ଆମର ଛତିଶଗଡ଼ ସାଇଡ଼୍ରେ ଯେଉଁ ବର୍ଡ଼ର ଅଛି ବି ଯିବ, ଆନ୍ଧ୍ରାର ଯେଉଁ ବର୍ଡ଼ର, ତେଲେଙ୍ଗାନା ଯେଉଁ ବର୍ଡ଼ର ଯାକ ରହିଛି ସିଆଡ଼େ ବି ଯିବେ।
ସାର୍, କିନ୍ତୁ
ସେ ପଟେ ଯାଇକରି କରିବେ। ଆଉ ଯଦି ତେଲୁଗୁ ପାଠ ହେଉଛି ପାଠପଢ଼ା ଓଡ଼ିଶାରେ, ଏ ସରକାର କ'ଣ କରୁଛନ୍ତି ମୁଁ ତ ବୁଝିପାରୁନାହିଁ। ବିଜେଡ଼ି ସରକାର ଯଦି ନିର୍ଭରଦ୍ରଷ୍ଟା ଭାବରେ ରହିବେ, କେତେ ଦିନ ପର୍ଯ୍ୟନ୍ତ ଆମେ ବସି ଚୁପ୍ ହେଇକି ରହିଥିବୁ ଓଡ଼ିଶାବାସୀ? ଅନ୍ୟ ରାଜ୍ୟରୁ ଲୋକମାନେ ଆସିକରି ଏଠି ଯଦି ଓଡ଼ିଶାରେ ଦଖଲ କରିନେବେ, ଇଏ ଯଦି ଚୁପଚାପ ହେଇକରି ବସିଥିବେ, ଏଥିରୁ ଦୁଃଖର କଥା ଆଉ କିଛି ନାହିଁ, ପରିତାପର ବିଷୟ ଏଇଟା। ରାଜ୍ୟ ସରକାର ତୁରନ୍ତ ମୁହଁ ଖୋଲନ୍ତୁ ଏବଂ ଅତି ଶୀଘ୍ର ତା ଉପରେ ଆକ୍ସନ୍ ନିଅନ୍ତୁ। ଅତି ଶୀଘ୍ର ଗୋଟେ ଟିମ୍, ଅଲ୍ ପାର୍ଟି ଟିମ୍ଟେ ଡକାଯାଉ। ଯଦି ସେମାନେ କରିପାରୁନାହାନ୍ତି, ଅଲ୍ ପାର୍ଟି ଟିମ୍ ଡକେଇକରି ସେମାନେ ଯଦି ପାରୁନାହାନ୍ତି ବିଜେଡ଼ି ସରକାର ଏଟାକୁ ସମାଧାନ କରିବା ପାଇଁ, ତାହେଲେ ଅଲ୍ ପାର୍ଟି ମିଟିଂ ଡାକନ୍ତୁ। ଅଲ୍ ପାର୍ଟି ମିଟିଂ ଡାକିକି ସେଠି ଗୋଟେ ଟିମ୍ ପଠାଯାଉ। ପଠାଇକରି ତା କେଉଁଟା ହେଇଛି, କ'ଣ ହେଇଛି, ପ୍ରକୃତ ତଥ୍ୟଟା ଏଠିକି ଆସୁ ଏବଂ ତାର ତୁରନ୍ତ ସମାଧାନ କରାଯାଉ।